ଜୁହାର। ଆଜ ଅଛୁଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଟୁପାଉଡ଼ା ପଞ୍ଚାୟତର ତେତେଲପଡ଼ା ଗାଁନେ, ଯେନ୍ଟାକି ଜାମକାନି ଗାଁର ଗୋଟେ ପଡ଼ା ଏ, ଯେନ୍ ପଡ଼ାରେ 100ରୁ 150 ପରିବାର ବସବାସ କରୁଛନ୍। ଆଉ କାଣା ରହିଛି ତାଙ୍କର ସମସ୍ୟା, କାଁ କରି ସେମାନେ ଆମକୁ ଇ ଗାଁକେ ଡାକଲେ, କାଣା ରହିଛେ, ଆମେ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ଗାଁର କାଣା ସମସ୍ୟା ରହିছে, ଆପଣମାନେ ଆମକୁ ଆଜି ଡାକଲେ?
ଆପଣଙ୍କୁ ଡାକବାର ମାନେ ହେଲା ଯେ ଆମର ଗାଁ ସମସ୍ୟା ସମ୍ବନ୍ଧରେ କିଛି କହିବାର୍ ଲାଗି। କିନ୍ତୁ ସମସ୍ୟା କହିବା ପୂର୍ବରୁ ଖଜୁରୀ ଗଛରୁ କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଅନେକ ସମସ୍ୟା ମୋର ଗାଁରେ ଅଛି। କିନ୍ତୁ ସବୁ ସମସ୍ୟାକେ ଯଦି କହମୁ ବୋଇଲେ ବି ଏକ ନମ୍ବର ସମସ୍ୟା ହେଉଛି ପାଣି। ଦ୍ୱିତୀୟ ନମ୍ବର ସମସ୍ୟା ହେଉଛି ଆପଣଙ୍କର ମାନେ ଆମ ପୋଖରୀ ଗୋଟେ ଯେନ୍ ଅଛି, ସେ ପୋଖରୀର ଖରା ମାସେ ପାଣି ଟୋଟାଲି ନେଇ ରହିବା। ତୃତୀୟ ସମସ୍ୟା ହେଲା ଯେ ତେତେଲପଡ଼ା ଗାଁ ଠାରୁ ହଳଦୀ NH 59 ତକ ଯିବାର୍ ଲାଗି ରାସ୍ତା ଟୋଟାଲି ନାହିଁ। ଡେଲିଭରି ଟାଇମ୍ରେ ଲୋକ ଯିବା ଆସିବା ଲାଗି ବଡ଼ ଅସୁବିଧା ହେଉଛି। କେବଳ ଏଇ ରାସ୍ତାରେ ଖାଲି ତିନିଟା ଖାଲି କଲଭର୍ଟ ହେଇଛେ, ମାଟି ଟିକେ ମୁଠେ ଟୋଟାଲି ନାହିଁ। ଏବଂ ବୁଢ଼ାବୁଢ଼ୀ ଗୋଟେ ଯେତେ ବି ଅଛନ୍, ବାର୍ଦ୍ଧକ୍ୟ ଭତ୍ତା ମରବା ଲୋକ ବି ଟୁପାଉଡ଼ାର ପଞ୍ଚାୟତକେ ଯାଉଛନ୍। ଟୁପାଉଡ଼ାର ପଞ୍ଚାୟତକେ ନେଇ ଯାଇକରି ମଧ୍ୟ ମାନେ ଗାଁର ଅଙ୍ଗନବାଡ଼ି ସେଣ୍ଟରରେ କିମ୍ବା ସ୍କୁଲ ପାଖରେ ଯଦି ପଇସା ଯଦି ଦିଆହେତା, ଲୋକ ଉନ୍ନତି ହେଇପାରତେ ବି। ଏତିକି ଖାଲି ଆମର କଥା କର୍ତ୍ତବ୍ୟ ଅଛି।
ଶୁଣି ପାରୁଥିବେ, ଗାଁନୁ ସମସ୍ୟା ବହୁତ ଅଛି। ଭତ୍ତା ପଇସା ଲାଗି ବୁଢ଼ା ବୁଢ଼ୀ ପଞ୍ଚାୟତକେ ଯାଇ ନା ପାରବାର୍, ଯେନ୍ ମାନେ କି ଖଟେ ରେଙ୍ଗସି ରେଙ୍ଗସି କରି ରହୁଛନ୍। ଆଉ ଏନ୍ତା ଅନେକ ସମସ୍ୟା ଅଛି, ଲେକିନ୍ ତାର ମୁଖ୍ୟ ସମସ୍ୟା ଗୋଟେ ଅଲଗା ଅଛି, ଯେନ୍ ସମସ୍ୟାକେ ନେଇକରି ଆଜ୍ଞା ମାନଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ମୁଖ୍ୟ ସମସ୍ୟା କାଣା ରହିଛି?
ମୁଖ୍ୟ ସମସ୍ୟା ତ ଆଜ୍ଞା ପାଣି। ପାଣି ପରେ ଆଜ୍ଞା ଅନେକ ସମସ୍ୟା ଅଛି ଆଜ୍ଞା। ସମସ୍ୟା ଆମେ ବର୍ଣ୍ଣାବଳୀ କଲେ ଆମେ କହି ବି ନାଇପାରୁ। ଦେଖୁନ୍, ରାସ୍ତାର ଆମର ଏତେ ଅସୁବିଧା NHକେ ଯିବାର୍ ଲାଗି। ତା ବାହାରେ ପାଣି ପୋଖରୀ ଶୁଖି ଯାଉଛେ ଖରାଦିନେ ଆଜ୍ଞା। ସେ ଖରାଦିନେ ପାଣି ନେଇ ରହିପାରବା। ଆମେ ଗଧା ବୁଡ଼ା କରବାର୍ ଲାଗି ଭାରି ହଇରାଣ। ହଲ୍ ବଲଦ ଗାଈ ଗୋରୁ ପାଣି ପିଇବାର୍ ଲାଗି ବି ଭାରି ଅସୁବିଧା ହେଇଯାଉଛେ। ତାପରେ ସମସ୍ୟା ହଉଛେ NRDSର ଯେନ୍ କାମ ମାନେ ହଉଛେ ଆଜ୍ଞା, ଅନେକ ଲୋକ ମାଟ ବୁହିଛନ୍ ଆଜ୍ଞା, ଆଜି ତକ୍ ବର୍ଷ ବର୍ଷ ବିତିଗଲା, ପଇସା ନାଇଁ ପାଇବା ଆଜ୍ଞା। ଇଟା ହଉଛେ ବହୁତ ଦୁଃଖର ସମସ୍ୟା। ମାନେ ସରକାର ବାହାଦୁର ବିଲକୁଲ ଅଣଦେଖା କରୁଛନ୍ ଆଜ୍ଞା। ଯେନ୍ ମାନକେ ଦାୟିତ୍ୱ ଦେଇଛନ୍, ସେମାନକେ ଭଲ୍ ହିସାବେ ସେମାନେ ଷ୍ଟେଟମେଣ୍ଟ ଦେଇ ନାଇଁ ପାରବା କି ଆମର୍ କଥା କମ୍ପ୍ଲେନ୍ କଲେ କି ଅଭିଯୋଗ କଲେ ବି ଶୁଣା ନାଇଁ ଯିବା ଆଜ୍ଞା। ଏଇ କଥା ମୁଇଁ ସତ୍ କଥା କହିଦଉଛେ।
ଶୁଣିପାରୁଥିବେ, ମନରେଗା ଯୋଜନା, ଯେନ୍ ଯୋଜନା ଲାଗି ଇ ଅଞ୍ଚଳ ଗୋଟେ ଦାଦନଗଡ଼ ଅଞ୍ଚଳ ଏ। ଆଉ ଦାଦନଗଡ଼ ଅଞ୍ଚଳରେ ଲୋକଙ୍କର ଦାଦନ ସମସ୍ୟାକେ ଦୂର କରବାର୍ ଲାଗି ସରକାର ଇନୁ ମନରେଗା ଯୋଜନା, ଅନେକ ଯୋଜନା କେବିକେ ଅଞ୍ଚଳରେ ବନେଇ ରଖିଛନ୍। କିନ୍ତୁ ଯେନ୍ ମାନେ ବି କିନି ଇ ଜାଗାରେ ମେଟ୍ ବୋହି ଯାଉଛନ୍, ମନରେଗା କାମ କରି ଯାଉଛନ୍, NRGS କାମ କରି ଯାଉଛନ୍, ସେମାନଙ୍କୁ ଆଜି ତକ୍ କାମ କଲା ପରେ ମାସ ମାସ ବରଷ ବରଷ ହେଇଯାଉଛେ, ପଇସା ନାଇଁ ମିଲବାର୍, ଯେନ୍ଟାକି ଏଇ ଗାଁର ଆଜ୍ଞାମାନଙ୍କର ସମସ୍ୟା ଇନୁ ରହିଛେ। ଆଉ ଇନୁ ଲାଗି ପ୍ରଶାସନ ଆଜି ତକ୍ ଆଜ୍ଞା ମାନେ ବ୍ଲକକେ ଯାଇକରି ବିଡ଼ିଓଙ୍କୁ, ପ୍ରଶାସନକେ, ସମସ୍ତଙ୍କୁ ଜଣାଲା ପରେ ବି ଆଜି ତକ୍ ପଇସା ନୁହେଁ ପାନ୍ତେଲ। ଇନୁର ଯେନ୍ ସରପଞ୍ଚ ଆଜ୍ଞା ରହିଛନ୍, ଇନୁର ଯେନ୍ ଇଓ ଆଜ୍ଞା ରହିଛନ୍, ଇନୁର ଯେନ୍ GRS ଆଜ୍ଞା ରହିଛନ୍, ସେମାନଙ୍କର ଦାୟିତ୍ୱ ସେମାନେ ଭୁଲି ଯାଉଛନ୍। ସେଥିର୍ ଲାଗି ଇନୁର ଗାଁ ଲୋକ ହଇରାଣ ହଉଛନ୍। ଇନୁ ଯେନ୍ ଆଜ୍ଞା ମାନେ ଅଛନ୍, ଯେନ୍ ମାନେ କାମ କରିଛନ୍, ଆପଣମାନେ କେତେ ଦିନ କାମ କରିଛନ୍ ଯେନ୍ଟାକି ପଇସା ମାନେ ପାଇ ନା ପାରବାର୍?
ଆଜ୍ଞା, କରିଛୁ ଆମେ ମାସେ 15 ଦିନ ଯେନ୍ କଲୁଁ, ସେ ପଇସା ମାନେ ପାଇ ନି ପାରବା। ବର୍ଷେ 6 ମାସ ବି ମାଟ ବଇଲୁ। ଅଧା ଅଧା ମାସ ପୁରଲେ 2 ମାସ, 3 ମାସ, 4 ମାସ ଅଧା ଅଧା ଦେଇକରି ଅଧା ଅଧା ନେଇ ଦେବା ଆଜ୍ଞା। ସେଟା ଦେଲେ ବି ପଛେକା ଦେବୁ ଦେବୁ, ସରିଲାନେ ସରିଲାନେ ବୋଲେ ଆଜ୍ଞା ଆଜ ତକ୍ ନେଇ ଦେବା।
ଶୁନି ପାରୁଥିବେ, ବରଷ ବରଷ ଲାଗୁଛେ, 6 ମାସ ବର୍ଷେ ଲାଗି ଯାଉଛେ, ଇନୁର ଲୋକ କାମ କଲା ପଇସା ନାଇଁ ପାଇ ପାରବାର। ବିଡ଼ିଓ ଆଜ୍ଞା, ଆପଣ ଯଦି ଇ ଭିଡ଼ିଓ ଦେଖୁଛନ୍, ନିହାତି ଭାବେ ଆପଣଙ୍କୁ ଏକ ଦାୟୀ କର୍ମୀ। କାଁ କରି ବେଲେ ବ୍ଲକର ମନରେଗା ଦାୟିତ୍ୱ ଆପଣଙ୍କର ଉପରେ ରହିସି। ଜିଲ୍ଲାପାଳ ଆଜ୍ଞା, ଆପଣ ଦେଖୁନ୍ ମୁରିବାହାଲ ଅଞ୍ଚଳରେ କାଣା ଘଟୁଛେ, ଗରିବମାନଙ୍କୁ କେନ୍ ହିସାବେ ଶୋଷଣ କରାଯାଉଛେ। ଇଥିର୍ ଲାଗି ଲୋକ ବାଧ୍ୟ ହେଇକରି ତାମିଲନାଡ଼ୁ, ତେଲେଙ୍ଗାନା ଭଳିଆ ଜାଗାକେ ଦାଦନ ଖଟି ଯାଉଛନ୍ ଇଟ୍ ପିଟବାର୍ ଲାଗି, ଆର୍ ସେନୁ ସବୁ ହେଇକରି ଫେରୁଛେ ଏଇ ଭଳିଆ ଗାଁ ମାନଙ୍କୁ। ଏଥିର୍ ଲାଗି ପ୍ରଶାସନ ହିଁ ଦାୟୀ ହେ। କାଁ କରି ବେଲେ ଆପଣମାନଙ୍କର କାମ ଯେନ୍ ସରକାରୀ ଯୋଜନାରେ ଲୋକମାନେ ଉପକୃତ ହେବାର କଥା, କାମ କରବାର କଥା, ସେ ଜାଗାରେ କାମ କରିଛନ୍ କିନ୍ତୁ ପଇସା ନାଇଁ ପାଇ ପାରବାର୍, ବାଧ୍ୟ ହେଇକରି ଦାଦନ ଖଟି ଯିବେ। ଏଥିର୍ ଲାଗି ଦାୟୀ କିଏ? ଦାଦନ ଖଟି ଗଲେ ଆପଣମାନେ ଫେର ଧରୁଛନ୍ ଯେ ଦାଦନ ଖଟି ନାଇଁ ଯାଉନ୍ ବୋଲିକରି ପୋଲିସ ଧରୁଛେ, ପ୍ରଶାସନ ଧରୁଛେ, କିନ୍ତୁ କରବେ ତ କାଣା କରବେ? ଘରେ ଥାଇକରି କାଣା ଭୁକେ ମରବେ? ଯଦି ସରକାରୀ ଯୋଜନାରେ କାମ କରବେ, ପଇସା ନାଇଁ ପାନ୍, ଯଦି ଆପଣମାନେ କାମ ଦେଇ ନା ପାରନ୍, ଯଦି ଆପଣମାନେ ପଇସା ଦେଇ ନାଇଁ ପାରନ୍, ଆପଣମାନେ ନିଜେ ଏଇ ଅଞ୍ଚଳର ଲୋକଙ୍କର ଲାଗି କାଣା ସ୍ୱତନ୍ତ୍ର ଯୋଜନା କରିଛନ୍ କେଁ? ଯଦି କରିଛନ୍, ଇ ଲୋକଙ୍କୁ ଆସିକରି କହୁନ୍ ଯେ କାଣା ରହିছে ଆପଣଙ୍କର ନୂଆ ଯୋଜନା, ଯେନ୍ ଯୋଜନାରେ ଘରେ ଥାଇକରି ଆପଣମାନେ ପଇସା ପାଇବାର୍ ଲାଗି କହେସନ୍। ବିଡ଼ିଓ ଆଜ୍ଞାକୁ ଆମେ ବହୁତ ଥର ଅଭିଯୋଗ କଲା ପରେ ବିଡ଼ିଓ ଆଜ୍ଞା ବହୁତ ଥର କହିଛନ୍, ଯେନ୍ ଲୋକମାନେ 100 ଦିନ କାମ କରିଛନ୍ ସେମାନଙ୍କର ଲାଗି ଆମେ ସ୍ୱତନ୍ତ୍ର, ଯଦି 100 ଦିନ କାମ କରିଛନ୍, 100 ଦିନ କାମ କରିଛନ୍ ବୋଲେ ସେମାନଙ୍କୁ ଆମେ ଫ୍ରିରେ ପଇସା ଦେମୁ, ଯଦି କାମ ଦେଇ ନା ପାରମୁ ବୋଲେ ପଇସା ଦେମୁ ବୋଲସନ୍। ଆଜ୍ଞା, ଆପଣ ଦେଖୁନ୍, ଇ ଗାଁ ଲୋକ କାଣା କହୁଛନ୍ ଯେ, ଇ ଗାଁ ଲୋକ କାଣା କହୁଛନ୍ ଆପଣ ଦେଖୁନ୍ ଯେ ଆଜି ତକ୍ ବର୍ଷେ ହେଲାନ, ବର୍ଷେ ହେଲାନ ଇ ଗାଁ ଲୋକ କାମ କରିଛନ୍, ପଇସା ନାଇଁ ପାଇବାର୍ ତେଲ। ତ ଏଥିର ଉତ୍ତର ଆପଣ ଦଉନ୍ ନିହାତିନି। କାଁ କରି ବେଲେ ଆପଣ କହେସନ୍ ସବୁବେଲେ ଯେନ୍ ପଞ୍ଚାୟତରେ ଯେନ୍ ଗାଁରେ ଆମେ କାମ ଦଉଛୁଁ, ମନରେଗା ଯୋଜନାରେ ସାମିଲ କରୁଛୁଁ, ସେ ଲୋକମାନଙ୍କୁ ପଇସା ଦେଇ ନା ପାରୁ ବେଲେ ଆମେ ତାକେ ଫ୍ରିରେ ପଇସା ଦେମୁ ବୋଲସନ୍। କାରଣ ଏଇଟା ରହିଛି କି ସେ ଗାଁର ସମସ୍ୟା, ଏଇଟା ରହିଛି ଆପଣ ମନରେଗା ଯୋଜନାର କଥା। ଆପଣମାନେ ଆଉ ଆଜ୍ଞାମାନେ ବି ଅଛନ୍ ଯେନ୍ମାନେ କାମ କରିଛନ୍, ଆଜି ତକ୍ ପଇସା ନୁହେଁ ପାନ୍ତେଲ, ସେ ଆଜ୍ଞାମାନଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆପଣମାନେ ମନରେଗା କାମ କଲେ, କିନ୍ତୁ କେନ୍ କାରଣରୁ ଆପଣମାନେ ପଇସା ନାଇଁ ପାଇ ପାରବାର୍ ତେଲ?
ପଇସା ତ କାମ କରୁଛୁଁ, କାମ କରେ 2 ମାସ 3 ମାସ ହେଲେ ବି ପଇସା ନାଇଁ ପାଇ ପାରବା।
ଆପଣ କେତେ ଟଙ୍କା ପାଇବାର କଥା?
500 ଟଙ୍କା ବୋଲଛେ, ସେ ଭିତରୁ 500 କେତେ ଟଙ୍କା ମୁଇଁ ବି ନେଇ।
ଦିନକ 500 କି କାଣା?
ହଁ, ଦିନକ 500। ବାଡ଼ି ଯେନ୍ଟା କହୁଛୁ।
ବାଡ଼ିରେ।
ହୁଁ।
ତ ଶୁନି ପାରୁଥିବେ, ଇନୁର କାମ କଲା ଲୋକର NREGS ପଇସା ନାଇଁ ମିଲବାର। କାଁ କରି ଇନୁର ଯେନ୍ GRS ଆଜ୍ଞା ରହିଛନ୍, ଇନୁର ଯେନ୍ ସରପଞ୍ଚ, ଇନୁର ଯେନ୍ EO, ସେମାନେ ବି ତାକର ଲୋକଙ୍କର ସମସ୍ୟା ବୁଝି ନା ପାରବାର, ବ୍ଲକକେ ଦୌଡ଼ୁଛନ୍। ବ୍ଲକକେ ଆପଣମାନେ ଯାଇକରି ବିଡ଼ିଓଙ୍କୁ କେବେ କହିଛନ୍ କାଁ?
ହଁ ଆଜ୍ଞା, କହିଛୁ ଆମେ। ତ ଗାଁ ସାଥୀ କହୁଛି ଯେ ଯା, ତୁଇ କାଣା କରବୁ କରବୁ, ଯା, ମନ ନାତି କେସ୍ କରବୁ, ପଇସା ନାଇଁ ମିଲେ ତ ଭାଇ ସରିଗଲାନ, ପଇସା ନାଇଁ ନା ବୋଲି କହୁଛେ।
ଗାଁ ସାଥୀ ହେନ୍ତା?
ଗାଁ ସାଥୀ ଏନ୍ତା କହୁଛେ।
ଶୁନି ପାରୁଥିବେ, ଇନୁର ଯେନ୍ ଗାଁ ସାଥୀ ରହିଛେ ସେ ଧମକି ବି ଦଉଛେ, ଜାଣା କରବାର ଅଛି କରବୁ ଯା, କାଣା ଉଖଡ଼ାବୁ ବୋଲିକରି। ନିଜେ ଶୁନି ପାରୁଥିବେ ଇନୁର ଗାଁ ଲୋକ କାଣା କହୁଛନ୍। ତ ଏଥିର୍ ଲାଗି ବିଡ଼ିଓ ଆଜ୍ଞାକୁ ଆମର ଅନୁରୋଧ ଯେ ଇ ଗାଁର ସମସ୍ୟା ଆର୍ ଇ ଲୋକଙ୍କର ଯେନ୍ NREGS କାମରେ କାମ କରିଛନ୍ ତାଙ୍କର ସମାଧାନ ନିହାତି ଭାବେ ଆବଶ୍ୟକ ଅଛେ, ସମାଧାନ ଜରୁରୀ ଜଲ୍ଦି କରବାର୍ ଲାଗି। ଇ ଘଟଣାକେ ନେଇକରି ଆଗାମୀ ଦିନରେ ସରକାର ଓ ପ୍ରଶାସନର କାଣା ରହିଛେ, କାଣା ଦାୟିତ୍ୱ ରହିଛେ ଦେଖବାର ବାକି ରହିଲା। ଆପଣମାନେ ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ ଲୋକଙ୍କର ସମସ୍ୟା ଯେନ୍ ରହୁଛେ ମେନଲି ମନରେଗା ଯୋଜନାରେ, ସେ ସମସ୍ୟାକେ ଆମେମାନେ ଯେତେବେଳେ ଯାଏସୁଁ ନ୍ୟୁଜ୍ କରବାର୍ ଲାଗି, ବହୁତ ଅଫିସର ବହୁତ ନେତା କହେସନ୍ ଖାଲି ଘୋଟାଲା ନ୍ୟୁଜ୍, ଘୋଟାଲା ନ୍ୟୁଜ୍। ଆଜ୍ଞା, ଇ ଘୋଟାଲା ନ୍ୟୁଜ୍ ଇ ଲୋକମାନେ ଉପକୃତ ହଉନ୍ ବୋଲିକରି ଇ ମନରେଗା ଯୋଜନା କରାହେଇଛେ। କିନ୍ତୁ ଆପଣମାନଙ୍କର ଇ ଭଳିଆ ଘୋଟାଲାକେ ଦେଖାବାର୍ ଲାଗି ଆମେମାନେ ବାଧ୍ୟ, ଆମେମାନେ ଲୋକଲୋଚନକେ ଆଣବାର୍ ଲାଗି ବାଧ୍ୟ। କାଁ କରି ବେଲେ ଇ ଭଳିଆ ଲୋକ 6 ମାସ ବର୍ଷେ କାମ କରି କରି ପଇସା ନାଇଁ ପାଇବାର୍, ସେଥିର୍ ଲାଗି ଆମେ ବାଧ୍ୟ। ତ ଆପଣମାନଙ୍କର ମତାମତ କାଣା ରହିছে ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ।